ଆମର ବଡ଼ ବଡ଼ ଚୁଙ୍ଗୁଡ଼ି, ପୁରା ଲାର୍ଜ ସାଇଜ୍ର ଚୁଙ୍ଗୁଡ଼ି, ବହୁତ ବଡ଼ ସାଇଜ୍ ଆପଣ ଦେଖିପାରୁଥିବେ, ହେଭି ଲାର୍ଜ। ଦେଖନ୍ତୁ, ମୁଁ ରଖୁଛି ଗୋଟେ ଗୋଟେ। ଚୁଙ୍ଗୁଡ଼ିକି ଭଲ ଭାବେ ଧୋଇକି, ୱାଶ୍ କରିକି ତାକୁ କ୍ଲିନ୍ କରିନେଇଛେ। ଆକୁ ବର୍ତ୍ତମାନ କିଛି ହାଲକା ଲୁଣ ପକାଇବା। ହାଲକା ଲୁଣ ପକାଇବେ ଏବଂ ହାଲକା କିଛି ହଳଦୀ ଗୁଣ୍ଡ, ଯେଉଁଟାକି ଟର୍ମେରିକ୍ ପାଉଡ଼ର, ତାକୁ ବି କିଛି ଆଡ଼୍ କରିନେବା, ଯାହାଫଳରେ ଏହାର ସ୍ମେଲ୍ ଫେଲ୍ ସବୁ କିଛି ନଷ୍ଟ ହୋଇଯିବ ଏବଂ ଟେଷ୍ଟ ବି ବହୁତ ସୁନ୍ଦର ଆସିବ। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ଡାଇରେକ୍ଟ ପୁରାପୁରି ଆମ ଚୁଙ୍ଗୁଡ଼ି ସବୁତକ ବସେଇ ନେବା ଏବଂ ଆ ଉପରେ ଆପଣ କିଛି ମାଷ୍ଟର୍ଡ ଅଏଲ୍, ଯାହାକୁ ସୋରିଷ ତେଲ କୁହାଯାଏ ଓଡ଼ିଆରେ, କିଛି ପକେଇ ନିଅନ୍ତୁ ଡାଇରେକ୍ଟଲି। ଟିକେ କୁକିଂ ଟିକେ ଆମେ ସମଥିଙ୍ଗ ଡିଫରେନ୍ସ ଟାଇପ୍ର କରୁଛେ। ଦେଖନ୍ତୁ, ଆମର ବର୍ତ୍ତମାନ ତେଲ ଗରମ ହୋଇ ଫ୍ରାଏ ଚାଲିଛି ଆମର। ଧୀରେ ଧୀରେ ଆକୁ ଓଲଟାନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଆର କଲର୍ ବି ଚେଞ୍ଜ ହେବାକୁ ଲାଗିଛି, ରେଡ୍ କଲର୍କୁ ଆସିବାକୁ ଲାଗିଛି। ଆମର ଚୁଙ୍ଗୁଡ଼ି ଅଲରେଡ଼ି ଭଜା ଆମର ପୁରାପୁରି ଭାବେ ହେଇ ଆସିଲାଣି ହେଇଛେ। ବର୍ତ୍ତମାନ କଢ଼େଇରେ ଆମେ ସୋରିଷ ତେଲକୁ ଆଡ଼୍ କରିବା, ମାଷ୍ଟର୍ଡ ଅଏଲ୍, ଯେଉଁଟାକି ସୋରିଷ ତେଲ। ତା ଦେହରେ କିଛି ହାଲକା ଜିରା ଆପଣ ଆଡ଼୍ କରନ୍ତୁ, ଯେଉଁଟାକି ଆଳୁ ସହିତ ବହୁତ ସୁନ୍ଦର ଫ୍ଲେଭର୍ ଆସିବ ଏବଂ ତାକୁ ଆଉ ଟିକେ ବି ଫ୍ଲେଭର୍ ଦେବା ପାଇଁ କିଛି ହାଲକା ଭେସୁଙ୍ଗା ପତ୍ର ଆଡ଼୍ କରନ୍ତୁ। ବର୍ତ୍ତମାନ ଆଳୁ ପକାଇ ଦିଅନ୍ତୁ ସବୁ। ଇଏ ଦେଖନ୍ତୁ, ଆମର ରୋଷେଇ କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। କଟା ହୋଇଥିବା ପିଆଜ ଗୋଲ ଗୋଲ ଭାବେ କଟା ହୋଇଯାଇଛି, ତେଜପତ୍ର, ଯେଉଁଟାକି ଗୋଟି ମସଲା, ଆମର ଗରମ ମସଲା, ତେଜପତ୍ର ଏବଂ ଗୁଜୁରାତି ଏବଂ ଡାଲଚିନି, ଶୁଖିଲା ଲଙ୍କା। ଇଏ ହେଉଛି ଅଦା ରସୁଣ ପେଷ୍ଟ, ଇଏ ହେଉଛି ଫୁଟଣ, ଇଏ ହେଉଛି ଧନିଆ ପାଉଡ଼ର, ଇଏ ହେଉଛି ଟମାଟୋ ଏବଂ ଇଏ ହେଉଛି ଭୃସୁଙ୍ଗ ପତ୍ର। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା, ରୋଷେଇକୁ ଷ୍ଟାର୍ଟ କରିବା। ଏବେ କଡ଼େଇକି ବସାନ୍ତୁ ଗ୍ୟାସରେ ଏବଂ ସୋରିଷ ତେଲ ପକାଇ ଦିଅନ୍ତୁ। ଗୋଟି ଶୁଖିଲା ଲଙ୍କାକୁ ଫାଷ୍ଟ ପକାନ୍ତୁ, ପଞ୍ଚ ଫୁଟଣକୁ ଆଡ଼୍ କରନ୍ତୁ। ଏବେ ଆମେ ଗୋଟି ମସଲା, ଗରମ ମସଲାକୁ ପକାଇଦେବା। ଭଲ ଭାବେ ଫୁଟି ଆସିଲାଣି। ଏବେ ଆପଣ ପିଆଜକୁ ପକାଇ ଦିଅନ୍ତୁ। ଭଲ ଭାବେ ପିଆଜକୁ ଫ୍ରାଏ କରନ୍ତୁ। ପିଆଜ ହୋଇ ଆସିଲାଣି। ବର୍ତ୍ତମାନ ଆମେ କିଛି ହଳଦୀ ଗୁଣ୍ଡ, ଟର୍ମେରିକ୍ ପାଉଡ଼ରକୁ ଆଡ଼୍ କରିବା ଏବଂ କରି ପତ୍ତା କିଛି ଆଡ଼୍ କରିବା, ଭେସୁଙ୍ଗା ପତ୍ର ଯେଉଁଟା କୁହନ୍ତି, ଏବଂ ଆମର ଧନିଆ ଗୁଣ୍ଡ କିଛି ଆଡ଼୍ କରିବା ଏବଂ ଆମର ଅଦା ରସୁଣ ପେଷ୍ଟକୁ ମଧ୍ୟ ଆଡ଼୍ କରିନେବା।
ଟମାଟୋ ବହୁତ ସୁନ୍ଦର ଦେଖାହେଉଛି। ଏ ପୁରା କଷନ୍ତୁ, ଯେପର୍ଯ୍ୟନ୍ତ ଟମାଟୋ ମସଲା ସହିତ ମିଶିନି ସେପର୍ଯ୍ୟନ୍ତ ଆମେ। ଏବେ ଆମେ କିଛି ଲୁଣ ଆଡ଼୍ କରିନେବା। ଆମେ ବର୍ତ୍ତମାନ ଆଳୁକୁ ଆଡ଼୍ କରିନେବା। ଟିକେ ଟାଇମ୍ ଲାଗୁଛି। ଏବେ ଆମେ ଆକୁ ଫୁଟିବା ପାଇଁ ଏବେ ଦେଖନ୍ତୁ, ଆଳୁ ଆମର ପୁରାପୁରି ଭାବେ ସିଝି ଗଲାଣି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଆ ଦେହରେ ପକାଇ ନେବା। ଏବେ ଆମେ ସିଝିବା ପାଇଁ କିଛି ସମୟ ଦେବା। ଦେଖନ୍ତୁ, ଆମର ତରକାରୀ ପୁରାପୁରି ଭାବେ ହେଇସାରିଲାଣି। ବର୍ତ୍ତମାନ ଆମେ ଖାଇବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବା। ଆ ଦେହରେ କିଛି ଆପଣ କଞ୍ଚା ଲଙ୍କା ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ସୁନ୍ଦର ରେସିପି, ସୁନ୍ଦର ତରକାରୀ। ଏହିପରି ଆପଣମାନେ ତରକାରୀ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Thank you for watching video, guys. Thank you so much.